ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡ଼େଟ୍କୁ ନେଇ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଅପଡ଼େଟ୍ଟି ବହୁତ ବଡ଼ ଅପଡ଼େଟ୍ ସାମ୍ନାକୁ ଆସୁଛି, ଯାହାକି ଦେଖନ୍ତୁ, ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କ ପଞ୍ଜୀକରଣ ଅବଧି ସୀମା ବଢ଼ାଯାଇଛି। ଆମେ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍କୁ ଫ୍ରେଣ୍ଡସ୍। ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟା ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଯାହା ଅପଡ଼େଟ୍ ସାମ୍ନାକୁ ଆସୁଛି, ମ୍ୟାଟ୍ରିକ୍ ପରୀକ୍ଷା 2025 ନିମନ୍ତେ ଛାତ୍ରଛାତ୍ରୀଙ୍କ ପାଇଁ ପଞ୍ଜୀକରଣ ଅବଧି ବୃଦ୍ଧି କରାଯାଇଛି, ଯାହାକି ଲାଷ୍ଟ ଡେଟ୍ ଥିଲା ଫ୍ରେଣ୍ଡସ୍, କିନ୍ତୁ ବର୍ତ୍ତମାନ ବଢ଼ାଯାଇଛି। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି, ନୋଟିଫିକେସନ୍ ଆସିଯାଇଛି, ଯାହା ଆସନ୍ତା ସେପ୍ଟେମ୍ବର 2 ତାରିଖ ପର୍ଯ୍ୟନ୍ତ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ନାମ ପଞ୍ଜୀକରଣ ହୋଇପାରିବ। ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ନାମ ପଞ୍ଜୀକରଣ କରାଯାଇପାରିବ ସେପ୍ଟେମ୍ବର 2 ତାରିଖ ପର୍ଯ୍ୟନ୍ତ। ଆଉ ସମସ୍ତ ବିଦ୍ୟାଳୟଗୁଡ଼ିକର ପ୍ରଧାନ ଶିକ୍ଷକ ବୋର୍ଡ଼ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶାବଳୀ ଅନୁଯାୟୀ ପଞ୍ଜୀକରଣ କରିବାକୁ ବୋର୍ଡ଼ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଥାଉ କି ଅଗଷ୍ଟ 18ରୁ 28 ତାରିଖ, ଯାହାକି ଅନଲାଇନ୍ ଡେଟ୍ ଥିଲା 18ରୁ 28 ତାରିଖ, ଆଉ ବର୍ତ୍ତମାନ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଯେଉଁ ପଞ୍ଜୀକରଣ ବା ରେଜିଷ୍ଟ୍ରେସନ୍ କରାଯାଉଛି, ଏ ଯେଉଁ ପ୍ରକ୍ରିୟା ହେଉଥିଲା, ଏବେ ପ୍ରଧାନ ଶିକ୍ଷକମାନେ ସ୍କୁଲର ୟୁଜର୍ ID ବ୍ୟବହାର କରିକି, ପାସୱାର୍ଡ଼ ବ୍ୟବହାର କରିକି ନିଜର ସ୍କୁଲର ସମସ୍ତ ତଥ୍ୟ ତଥା ଛାତ୍ରଛାତ୍ରୀଙ୍କ ଯେତେ ଡାଟା ଅଛି, ରୋଲ୍ ନମ୍ବର ଆଦି ଦାଖଲ କରିକି ନାମ ପଞ୍ଜୀକରଣ କରିପାରିବେ ଫ୍ରେଣ୍ଡସ୍, ଯାହା ଆଗରୁ କରୁଥିଲେ। ମାତ୍ର ଏ ସମୟରେ ବହୁ ଛାତ୍ରଛାତ୍ରୀଙ୍କ ନାମ ପଞ୍ଜୀକୃତ ହୋଇନପାରିବାରୁ ବୋର୍ଡ଼ ପକ୍ଷରୁ ଆଉ ଥରେ ଦେଖନ୍ତୁ ନିଷ୍ପତ୍ତି ନିଆଯାଇଛି, ଯାହାକି ଆହୁରି ସମୟ ସୀମାକୁ ବୃଦ୍ଧି କରାଯାଇଛି ଫ୍ରେଣ୍ଡସ୍, ଯାହା ବର୍ତ୍ତମାନର ଅପଡ଼େଟ୍ ଆସୁଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନର ଯାହା ଅପଡ଼େଟ୍ ଥିଲା କି ଆହୁରି ସମୟ ବୃଦ୍ଧି ହେଇଛି ସେପ୍ଟେମ୍ବର 2 ତାରିଖ ପର୍ଯ୍ୟନ୍ତ। ଆଉ 2 ତାରିଖ ପୂର୍ବରୁ ଆପଣ ନିଶ୍ଚୟ ଆବେଦନ କରିନିଅନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ କରିନାହାନ୍ତି ଏଯାଏଁ। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନର ଖାସ୍ ଅପଡ଼େଟ୍। ଯଦି କିଛି ଅପଡ଼େଟ୍ ଆସିବ, ନିହାତି ଆମେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହିବୁ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏମିତି ଲେଟେଷ୍ଟ ଅପଡ଼େଟ୍ ଜାଣିବା ପାଇଁ ଆପଣ ନିଶ୍ଚୟ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରନ୍ତୁ ଫ୍ରେଣ୍ଡସ୍। ଦେଖା ହେବା ଆରକ ଅପଡ଼େଟ୍ରେ। ଧନ୍ୟବାଦ।